ପାଣି ଛାଡ଼ିବା ଦାବିରେ ଶୁଖିଲା କେନାଲ ଭିତରେ ଶୋଇଲେ ଚାଷୀ। ନୂଆପଡ଼ାରେ ଥିବା ପତରା ଡ୍ୟାମ୍ର ମୁଖ୍ୟ କେନାଲ ପାଖରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଶତାଧିକ ଚାଷୀ। କେନାଲର ତଳ ମୁଣ୍ଡକୁ ପାଣି ଛାଡ଼ିବା ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିବା ବେଳେ ଉପର ମୁଣ୍ଡକୁ ପାଣି ଦେବା ଲାଗି ଦାବି କରିଛି ଯୋଗେଶ୍ୱର କୃଷକ ମଞ୍ଚ। ଏଥିପାଇଁ ମଞ୍ଚର ନେତୃତ୍ୱ ଗତ 28 ଦିନ ହେବ କେନାଲ ପାଖ ଲାଞ୍ଜିମାର ଗାଁରେ ଆନ୍ଦୋଳନ କରୁଛନ୍ତି ଶତାଧିକ ଚାଷୀ ମଞ୍ଚ ନେତୃତ୍ୱରେ ଏବଂ ଆଜି ତଳମୁଣ୍ଡକୁ ପାଣି ଛଡ଼ାଯିବା ପାଇଁ ଥିବାବେଳେ ଚାଷୀମାନେ ମୁଖ୍ୟ କେନାଲ ପାଖରେ ଶୋଇ ରହିଛନ୍ତି। ଏହାକୁ ନେଇ ସେଠାରେ ଉତ୍ତେଜନାମୂଳକ ପରିସ୍ଥିତି ମଧ୍ୟ ଦେଖାଦେଇଛି। ନୂଆପଡ଼ା ଉପଜିଲ୍ଲାପାଳଙ୍କ ସହ 14 ପ୍ଲାଟୁନ୍ ପୋଲିସ ଫୋର୍ସ ଏହି ଘଟଣାସ୍ଥଳରେ ମୁତୟନ ଅଛନ୍ତି।
ଆଜ୍ଞା, ଆମେ ବିଗତ 25 ଡିସେମ୍ବରରୁ ଏଠି ଧାରଣାରତ ଅଛୁ। ପ୍ରଶାସନ ପାଖେ ଆଜି ଆସିଛେ, ହାଇକୋର୍ଟର ଅର୍ଡ଼ର ଗୋଟେ ଆଣିକିନି ଇମ୍ପ୍ଲିମେଣ୍ଟ କରିବା ପାଇଁ କହୁଛନ୍ତି କି ହାଇକୋର୍ଟ ତାଙ୍କୁ ଅର୍ଡ଼ର ଦେଇଛେ କି ଯେନ୍ 4 ଡିସେମ୍ବରରେ ଯେନ୍ ଫଇସଲା କଲେକ୍ଟର କରିଥିଲେ, ସେ ଅନୁସାରେ ପାଣି ଛାଡ଼ବା ପାଇଁ ତାଙ୍କୁ ହାଇକୋର୍ଟ ଅର୍ଡ଼ର କରିଛେ। ମାତ୍ର ଆମେ ଜାଣିବାକୁ ପାଇଲୁ, ସେ ହାଇକୋର୍ଟ ଅର୍ଡ଼ରରେ ଆମକୁ ପାର୍ଟି ନେଇ କରାଯାଇ ଜୋର ଜବରଦସ୍ତି ଆମ ଏ ପତରା ଡ୍ୟାମ୍ର ପାଣି ଜିରୋ ପଏଣ୍ଟକୁ ଅବହେଳା କରି 18 କିଲୋମିଟର ଦୂରକେ ପାଣି ନେବାକୁ ଚେଷ୍ଟା କରୁଛନ୍ତି। ତାର ବାବଦରେ କଲେକ୍ଟରଙ୍କୁ ଗୋଟେ ଏଡିସନାଲ ସେକ୍ରେଟାରୀ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାରୁ ଚିଠି ବି ଆଇছে କି ଯେନ୍ ଫଇସଲା ଆପଣ 4 ଡିସେମ୍ବରରେ କରିଥିଲେ, ତାକୁ ଆଉ ଥରେ ରିଭାଇଭ୍ କରିକିନା ଆଉ ଗୋଟେ DLSA ମିଟିଂଟା କରନ୍ତୁ। ମାତ୍ର କଲେକ୍ଟର ତାକୁ ଇମ୍ପ୍ଲିମେଣ୍ଟ ନାଇଁ କରିକି ଆଜି ପୋଲିସ ପ୍ରଶାସନକୁ ପଠେଇକି ଲୋକଙ୍କର ସ୍ୱରକୁ ଦବାଇକି ପାଣି ନେବାକୁ ଚେଷ୍ଟା କରୁଛନ୍ତି। ଯଦି ସେମିତା ହେବ ବୋଲେ ଆମେ ନିଜର ଜୀବନକୁ ତ୍ୟାଗି ଦେମୁ, ଡ୍ୟାମ୍ କେନାଲ ଭିତରେ ଶୋଇଦେମୁ, ମାତ୍ର ଆମେ ପାଣିଟା ନାଇଁ ଛାଡ଼ୁ ଯେବେ ପ୍ରତି ଆମକୁ ନ୍ୟାୟ ନାଇଁ ହେଲା।
ନାଇଁ, ଏବେ ଆମେ ଚାରି ପ୍ଲାଟୁନ୍ ଫୋର୍ସ ଆଣିକି ମୁତୟନ କରିଛୁ, କାଳେ ଲ ଆଣ୍ଡ ଅର୍ଡ଼ର ହେବ ବୋଲି। ତେଣୁକରି ସେ ଶାନ୍ତିପୂର୍ଣ୍ଣ ଉପାୟରେ ସେମାନେ ତାଙ୍କର ଆଲୋଚନା କରିଛନ୍ତି। ଆମେ ସକାଳେ ଯାଇକରି ଆମେ ଯେଉଁ ହାଇକୋର୍ଟର ଡିସିସନ୍ ଅଛି, ତାକୁ କ୍ୟାରି ଆଉଟ୍ କରିବା ପାଇଁ ଆମେ ତାଙ୍କୁ ଜଣାଇ ଦେଇଛୁ। ସେମାନେ ତାଙ୍କର ବସିକିରି ଆଲୋଚନା କରୁଛନ୍ତି। ମୁଁ ଭାବୁଛି ସେ ତାଙ୍କର ନିଷ୍ପତ୍ତି ଶୁଣାଇବେ। ଆଉ ଆମେ ତ ଶାନ୍ତିପୂର୍ଣ୍ଣ ଉପାୟରେ ବସିଛୁ ଏଠି। ଆଉ ଡିମାଣ୍ଡ କହିଲେ ସେ ତାଙ୍କର ଜିରୋ ଏଣ୍ଡରେ ସବୁବେଳେ ପାଣି ରହିବା ଦରକାର, କିନ୍ତୁ ହାଇକୋର୍ଟ ଡିସିସନ୍ ଅନୁସାରେ ସେ ଆମର ସେ ପ୍ରତିବର୍ଷ ରୋଟେସନ୍ ମାନେ ଉପର ମୁଣ୍ଡ ବର୍ଷେ ଏବଂ ତଳ ମୁଣ୍ଡ ବର୍ଷେ ପାଇବେ।
ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ଅଛନ୍ତି ଆମ ପ୍ରତିନିଧି ମାଧର ସରାଫ, ଫୋନ୍ ଲାଇନ୍ରେ ଅଛନ୍ତି। ମାଧର, ଜାଣିବାକୁ ଚାହିଁବୁ, ଅଭିନବ ପ୍ରତିବାଦ, କେନାଲ ଭିତରେ ଶୋଇକି ଇଏ ପ୍ରତିବାଦ, ଏନେ ପୋଲିସ ପ୍ରଶାସନ ତ ବ୍ୟାପକ ପରିମାଣର ମୁତୟନ ଅଛନ୍ତି, କିନ୍ତୁ କୌଣସି ନିଷ୍ପତ୍ତି ନିଆଯାଉଛି କି ଯେଉଁ ଦାବିରେ ଅଡ଼ି ବସିଛନ୍ତି ଗାଁ ଲୋକେ?
ହଁ, ଦେଖନ୍ତୁ ରାଜଶ୍ରୀ, ଆଜି ସକାଳ ପ୍ରାୟ 7ଟାରୁ ବର୍ତ୍ତମାନ ସୁଦ୍ଧା ସେ ସମାନ ପରିସ୍ଥିତି ଲାଗି ରହିଛି। ପାଣି ପାଇଁ ମହାଭାରତ ଚାଲିଛି। ଏ ଯୋଗେଶ୍ୱର କୃଷକ ମଞ୍ଚର ଯୋଉ ଅଛନ୍ତି ଆନ୍ଦୋଳନକାରୀ ମାନେ, 5ଟି ପଞ୍ଚାୟତର ଶତାଧିକ ଚାଷୀ ଆଜି 28 ଦିନ ହେଲା ତାଙ୍କ ଡିମାଣ୍ଡ, ତାଙ୍କ ଦାବିରେ ସେମାନେ ଅଟଳ ରହିଛନ୍ତି। ତାଙ୍କର ଡିମାଣ୍ଡ ହେଲା ଯେ ଉପର ମୁଣ୍ଡକୁ ତାଙ୍କ ପାଣି ଦିଆଯାଉ। ଯୋଉ ଡ୍ୟାମ୍ ଡିଭିଜନର ଯୋଉ SDO, ତାଙ୍କ ବିରୁଦ୍ଧରେ ତାଙ୍କୁ ବହିଷ୍କାର କରାଯାଉ, ପାଣି ପଞ୍ଚାୟତର ଶୀର୍ଷ କମିଟିର ନୂତନ ନିର୍ବାଚନ କରାଯାଉ। ଏମିତି ତାଙ୍କର 5ଟି ଦାବି ଅଛି। ଏ ଦାବି ନେଇ 28 ଦିନ ହେଲା ତାଙ୍କ ଦାବି ମାନେ ଧାରଣାରେ ବସିଛନ୍ତି, କିନ୍ତୁ ଜିଲ୍ଲା ପ୍ରଶାସନ କୌଣସି ତତ୍ପରତା ଦେଖାଇ ନାହିଁ। ଆଜି ସେମାନେ ଉଗ୍ର ହୋଇଥିଲେ ଆଉ ହାଇକୋର୍ଟର ଗୋଟେ ଡିସିଜନ ଆସିଛି ଯେ ତଳ ମୁଣ୍ଡକୁ ଆଜି ପାଣି ଛଡାଯିବ। ଏହାର ପ୍ରତିବାଦରେ ସେମାନେ ଆଜି କେନାଲରେ, ସେମାନେ ବର୍ତ୍ତମାନ ମଧ୍ୟ କେନାଲ ମଧ୍ୟରେ ଶହ ଶହ ଚାଷୀ ଶୋଇକରି ପ୍ରତିବାଦ କରୁଛନ୍ତି। ଯଦି ପାଣି ଦିଆଯିବ, ଉପର ମୁଣ୍ଡକୁ ଦିଆଯାଉ, ନହେଲେ ଆଗାମୀ ଦିନରେ ଭୟଙ୍କର ପରିସ୍ଥିତି ଦେଖାଯିବ। କିନ୍ତୁ ଏଥିପାଇଁ
ଯେଉଁଭଳି ଭାବେ ଅପ୍ରୀତିକର ପରିସ୍ଥିତି ଆଜି ଦିନ ତମାମ ଦେଖିବାକୁ ମିଳିଛି ମାଧର, ଆମେ ଦେଖିପାରୁଛୁ କେଉଁଭଳି ଭାବେ ଯଦି ଦେଖିବା ଶହ ଶହ ସଂଖ୍ୟାରେ ଗ୍ରାମବାସୀମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଏବଂ ଶୋଇକି ମଧ୍ୟ ପ୍ରତିବାଦ ଜଣାଇଛନ୍ତି, ସେ ପୁଣି କେନାଲ ଭିତରେ। ୟା ପରେ ମଧ୍ୟ କିଛି ଚିନ୍ତା କରାଯାଉଛି କି ଉପର ମୁଣ୍ଡକୁ ପାଣି ଛାଡ଼ିବା ନେଇ?
ବର୍ତ୍ତମାନ ସୁଦ୍ଧା ଜିଲ୍ଲା ପ୍ରଶାସନ କୌଣସି ତତ୍ପରତା ଦେଖାଇ ନାହିଁ। ତାଙ୍କର ଡିମାଣ୍ଡ ଅଛି ଯେ ସେମାନଙ୍କ ଉପର ମୁଣ୍ଡକୁ ପାଣି ଦିଆଯାଉ, କିନ୍ତୁ ସେମାନେ ପୋଲିସ ଯାହା କହୁଛି ଯେ ଯେହେତୁ ହାଇକୋର୍ଟର ଅର୍ଡର ଅଛି, କେବଳ ତଳ ମୁଣ୍ଡକୁ ପାଣି ଯିବ। ଏଥିପାଇଁ ପୋଲିସ ମାନେ 14 ପ୍ଲାଟୁନ ଫୋର୍ସ ଅଛନ୍ତି, 2 ପ୍ଲାଟୁନ ଅଫିସର୍ସ ଅଛନ୍ତି, ସବ୍ କଲେକ୍ଟର ଥିଲେ, ସବ୍ କଲେକ୍ଟର ମଧ୍ୟ ଜାଗା ଛାଡ଼ି ପଳେଇଲେଣି। ବର୍ତ୍ତମାନ ଏଠି ଏଡିସନାଲ ତହସିଲଦାର ନୂଆପଡ଼ା ଅଛନ୍ତି, ତା ସହିତ ଆଲୋଚନା ହଉଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ନିଷ୍କର୍ଷ ବାହାରି ନାହିଁ ବର୍ତ୍ତମାନ।
ଏବଂ ଚିତ୍ରରୁ ଗାଁ ଲୋକଙ୍କର ଆଭିମୁଖ୍ୟ ହିଁ ମାଧର କହୁଛି ଯେ ସେମାନେ କୌଣସି ପରିସ୍ଥିତିରେ ମଧ୍ୟ ସାଲିସ କରିବା ପାଇଁ ନାରାଜ। ଉପର ମୁଣ୍ଡକୁ କେନାଲରେ ପାଣି ଛଡ଼ାଯାଉ ତାଙ୍କର ଏକମାତ୍ର ଦାବି। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ନୂଆପଡ଼ାରେ ଥିବା ପତରା ଡ୍ୟାମର ମୁଖ୍ୟ କେନାଲ ପାଖରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଶତାଧିକ ଚାଷୀ। ଆପଣ ଦେଖୁଛନ୍ତି କେନାଲରେ ଶୋଇ ରହି ସେମାନେ ପ୍ରତିବାଦ କରୁଛନ୍ତି ଏବଂ ଦାବି ତାଙ୍କର ଯେ ଉପର ମୁଣ୍ଡକୁ ପାଣି ଛଡ଼ାଯାଉ।